ବାପାଙ୍କର ଡେଥ୍ ହେଲା 14 ଡିସେମ୍ବର 2007ରେ। ସେଦିନଠୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆପଣ ଜମି ବିବାଦ ବିଷୟରେ କିଛି ଶୁଣିନଥିବେ। ହଠାତ୍ କରି ଏତେ ବର୍ଷ ପରେ ଇଏ ହଠାତ୍ କରି ମୁଁ ବି ଆଜି ପେପରରେ ଦେଖିଲି, କିଛି ତତ୍ତ୍ୱ ନ ଜାଣି ନ ଶୁଣି କିଛି କାହାକୁ ନ ପଚାରିକି ସିଏ ହଠାତ୍ କରି ସେମାନେ ଆସିକି ଏଭଳିଆ ଷ୍ଟେଟମେଣ୍ଟ ଗୁଡ଼ା ଦେବାର ଏଟା ମୋ ପାଇଁ ଅତ୍ୟନ୍ତ ସକିଂ। ଏବଂ ପେପରରେ ମୋଠୁ କିଛି ନ ବୁଝି ନ ପଚାରି ବାହାର କରିବାଟା ବି ଏଇଟା ଗୋଟେ ମୁଁ ଇରେସ୍ପନ୍ସିବଲ ଜର୍ଣ୍ଣାଲିଜମ ବୋଲି ମୁଁ କହିବି। ଆଉ ଜମି ବିବାଦ କ'ଣ ଅଛି କ'ଣ ନ ଅଛି, that is ସବଜୁଡିସ୍। ସେଟାକୁ ହଠାତ୍ କରି ପ୍ରେସରେ ବିନା କିଛି ତତ୍ତ୍ୱ ଦେଇକି ତାକୁ ବାହାର କରିବାର ମତଲବ ମୁଁ ବି ଆକ୍ଚୁଆଲି ବୁଝିପାରୁନି। ତାଙ୍କର ଅଭିଯୋଗ ଅଛି କି ମୁଁ ତାଙ୍କୁ ରାଜବାଟୀ ଭିତରେ ପଶିବାକୁ ଦଉନାହିଁ, ମୁଁ ତାଙ୍କର ମାନେ ଏମିତି ଧମକ ଚମକ ଦଉଛି। ସିଏ ତ 15 ବର୍ଷ ହେଲାଣି ଏଠି ତାଙ୍କୁ କିଏ ଚଢ଼େଇ ପିମ୍ପୁଡ଼ି କେହି ଦେଖିନାହାନ୍ତି। ମୁଁ ତାଙ୍କୁ କେବେ ଧମକ ଚମକ ଦେଲି? ଆଦୌ ମାନେ ମିଛ କଥା ଗୁଡ଼ା ସେ ଯେଉଁ କହିଛନ୍ତି, ତାଙ୍କ ମିଛ କଥା କହିବାର ହେଉଛି ତାଙ୍କର ହେଉଛି ହ୍ୟାବିଟ୍। ସିଏ ଗୋଟେ ବିରାଟ ବଡ଼ ଫ୍ରଡ୍। ଆଗରୁ ବି ଲ୍ୟାଣ୍ଡ ଫ୍ରଡ୍ ପ୍ରବଳ କରିଛନ୍ତି। ତାଙ୍କ ଉପରେ ନାନାଦି ପ୍ରକାର କେସ୍ ପେଣ୍ଡିଂ ଅଛି ଏ ଅଞ୍ଚଳରେ। ଆପଣ ଦେଖନ୍ତୁ, ଏଇ ଅଞ୍ଚଳରେ ମୁଁ ନୁହଁ, ଏଠିକାର ନାମୀ ଦାମୀ ଲୋକମାନେ ବି ଏଠି ତାଙ୍କ ଉପରେ କେସ୍ କରିଛନ୍ତି। ଜିଆର୍ କେସ୍ ଗୋଟେ ପେଣ୍ଡିଂ ଅଛି, ଯିଏ ଏଠିକାର ସ୍ଥାନୀୟ ଏମଏଲଏ ପ୍ରଣବ ବଲବନ୍ତ ରାୟ ତାଙ୍କ ଉପରେ ଜିଆର୍ କେସ୍ କରିଛନ୍ତି ଲ୍ୟାଣ୍ଡ ଫ୍ରଡ୍ ବିଷୟରେ। ଏତିକି ଏତିକି ଦଫା ତାଙ୍କ ଉପରେ ଲାଗିଛି। She is absconding. ତୁରନ୍ତ ତାଙ୍କୁ ଗିରଫ କରିବା କଥା, ତାକୁ ନ କରିକି ସେ ପ୍ରେସ୍ ମିଟ୍ରେ ମିଛ କଥା ଗୁଡ଼ା କହିକି ଗୋଟେ ରାଜପରିବାରକୁ ନାଁଟାକୁ ଟାର୍ନିଶ କରିବାରେ ସେ ଲାଗିଛନ୍ତି। ଶୁଣନ୍ତୁ, ରାଜପରିବାର ଗୋଟେ ପରମ୍ପରା ଅଛି, ଗୋଟେ କଷ୍ଟମ ଅଛି। ସେଇ କଷ୍ଟମ ପରମ୍ପରା ଖାଲି ଆମର ରାଜପରିବାର ନୁହଁ, ସବୁ ରାଜପରିବାର ଅଛି। ସେଟାକୁ ଆମେ ଜେନେରେସନ୍ ଟୁ ଜେନେରେସନ୍ ଫଲୋ କରି ଆସୁଛୁ। ଆଉ ଯେଉଁ ପ୍ରକାର ଆମେ ଜେନେରେସନ୍ ଟୁ ଜେନେରେସନ୍ ଆମ ପରିବାର ଅଂଶରେ ଆମେ ଫଲୋ କରି ଆସୁଛୁ, ସେଇ ପ୍ରକାର ଆମ ପୁରୋହିତ, ଆମ ପୂଜାରୀ, ସେମାନେ ବି ଜ୍ୟୋତିଷ ଜେନେରେସନ୍ ଟୁ ଜେନେରେସନ୍ ସେମାନେ ବି ଫଲୋ କରି ଆସୁଛନ୍ତି। ଆମ ପାଖରେ ଏତେ ତତ୍ତ୍ୱ ପୋଥି ନଥିବ ଯେତେ ଆମ ପୁରୋହିତଙ୍କ ପାଖରେ ଥାଏ। ତାଳପତ୍ର ବି ଲେଖା ହେଇକି ସମସ୍ତଙ୍କର ନାଁ, କିଏ କୋଉ ମସିହା ପର୍ଯ୍ୟନ୍ତ ରାଜ କରିଛନ୍ତି, ସେ ସବୁ ଡିଟେଲ ଲେଖା ହେଇଛି। ତ ବେଟର ହବ ଆପଣ ପୁରୋହିତଙ୍କୁ ପଚାରିବେ ଯଦି ସେ ପ୍ରଶ୍ନ, ସିଏ ବେଟର କହିପାରିବେ କି ସିଏ କିଏ।
ଆପଣଙ୍କ ପରିଚୟ ଟିକେ ଦେବେ?
ନୀଳାମ୍ବର ପତି ଶର୍ମା, ମଧୁପୁର ରାଜପୁରୋଧା।
ତ ଆପଣ ଏ ଶିବେନ୍ଦ୍ର ସିଂଙ୍କୁ ଜାଣିଛନ୍ତି କି? ଆପଣଙ୍କର ଜେନେରେସନ କେହି ଏ ବିଷୟରେ ଜାଣିଛନ୍ତି କି? କିଛି ଉଲ୍ଲେଖ ଅଛି କି କୋଉଠି?
ନା, କୋଉଥିରେ ଉଲ୍ଲେଖ ନାହିଁ।
ସେ କିଏ ବି କୌଣସି ହିଷ୍ଟ୍ରି ବହି ରାଜପରିବାର କୌଣସି ଜାଗାରେ କିଛି ଉଲ୍ଲେଖ ନାହିଁ, ତ ଆମେ ଜାଣିନୁ ସେ କିଏ।
ଆମର ଗୋଟେ ରାଜପରିବାର ବହିଟେ ଅଛି, ଚାହିଁବା ଯଦି ମୁଁ ଦେଖେଇଦେବି, ତା ଦେହରେ ତାଙ୍କ ଲିଷ୍ଟ ନାହିଁ।
ସେ ବ୍ୟକ୍ତି ଜଣକ କିଏ?
କିଏ ଜାଣିଲା? ଆପଣ ବାହାର କରିଛନ୍ତି, ଆପଣ ଜାଣିଥିବେ ନା।
ଆମେ ପୁରା ଅନନ୍ୟ ଅଛୁ ତାଙ୍କ ବିଷୟରେ। ସେ ଶିବେନ୍ଦ୍ର ସିଂ କି ଆମେ ଟୋଟାଲି ଅନନ୍ୟ ଅଛୁ, ଆମେ ଜାଣିନୁ। ଆଜି ନୂଆ କି ଶୁଣୁଛୁ ଶିବେନ୍ଦ୍ର ସିଂ କିଏ। ଆମର ଏଠି ଶିବେନ୍ଦ୍ର ସିଂ କେହି ରାଜା ନଥିଲେ କି କେହି ରାଜ ପରିବାର ଲୋକ କେହି ନଥିଲେ।
ଆପଣ ଭାବୁଛନ୍ତି କି ସେ ଆପଣଙ୍କ ବିଷୟରେ କିଛି ଚକ୍ରାନ୍ତ କରୁଛନ୍ତି ଜମି ହଡ଼ପ କରିବା ପାଇଁ, ଆପଣଙ୍କ ଜାଗା ହଡ଼ପ କରିବା ପାଇଁ?
ଦେଖନ୍ତୁ, ଏଠି ପ୍ରାୟ 2008 ମସିହାରୁ ନେଇକି ଆଜି ହେଲାଣି 2020 ସରିଲାଣି, 12 ବର୍ଷ ହେଲାଣି ଠାକୁରଙ୍କ ସେବା ପୂଜା, ଠାକୁରଙ୍କ ଯେତେ ଆପଣ ବର୍ଷ ବର୍ଷ ଦେଖୁଥିବେ, ସିଙ୍ଗାପୁର ଯାତ୍ରାଠୁ ନେଇକି ରଥଯାତ୍ରାଠୁ ନେଇକି ସବୁ ଯଜ୍ଞ, ଦୁର୍ଗା ଅଷ୍ଟମୀଠୁ ନେଇକି ଏଠି ଯେତେକ ଆମର ପରମ୍ପରା ସବୁ ଏଇଟା ମୁଁ କରି ଆସୁଛି 12 ବର୍ଷ ହେଲାଣି। ସବୁ ପେପର ନ୍ୟୁଜ୍ କାଟି ସବୁଆଡ଼େ ବି ପ୍ରାୟ ଆସେ, ଆପଣ ଗୁଗଲ କରିଦେଲେ ବି ଆପଣ ଦେଖିବେ ସେଥିରେ ବାହାରିବ। ତ ହଠାତ୍ କରି ଏଇ ପ୍ରକାରର ମିଛ ମନ୍ତବ୍ୟ ଦେଇକି ଯଦି ଲୋକ ବାହାର କରୁଛନ୍ତି, ଡେଫିନେଟଲି ଆ ଭିତରେ କିଛି ଗୋଟେ ଚକ୍ରାନ୍ତ ରହିଛି। କାହିଁକି ଏଥିରେ ଠାକୁରଙ୍କର ସେବା ପୂଜା ପାଇଁ, ଠାକୁରଙ୍କୁ ଆଗରେ ଆମେ ରଖିକି ତାଙ୍କରି ସେବା ପାଇଁ ଏଠି ଆମେ ମୁଁ ତ ଦିଲ୍ଲୀରେ ରହୁଥିଲି, ତାଙ୍କର ସେବା ପୂଜା ପାଇଁ ମୋତେ ଏଠି ବାବା ଆଣିକି ରଖିଥିଲେ। ବାବାଙ୍କର ଇଚ୍ଛା ଅନୁସାରେ ହିଁ ମୁଁ ଆସିକି ଏଠି ରହିଲି। କାହିଁକି ତାଙ୍କର ଏଇଟା ହେଉଛି ବାବାଙ୍କର ଲାଷ୍ଟ will, ଯୋଉଟା ବାବା ମୋ ନାଁରେ କରିଥିଲେ। ରାଜା କୃଷ୍ଣ ପ୍ରକାଶ ଦି ନରେନ୍ଦ୍ର ଏ ଲାଷ୍ଟ ୱିଲ୍ଟାକୁ ମୋ ନାଁରେ କରିଥିଲେ। ଏଇଠି ବି ସେ କ୍ଲିୟର କରିକି ଲେଖିଛନ୍ତି କି ମୋ ଅନ୍ତେ ଠାକୁରଙ୍କ ସେବା ପୂଜା, ତାଙ୍କର ମାର୍ଫତଦାରସିପ୍ ଏବଂ ଯେତେକ ଠାକୁରଙ୍କର ମନ୍ଦିର ତାର ରକ୍ଷଣବେକ୍ଷଣ ସବୁକିଛି ମୋ ଦାୟିତ୍ୱ ସେ ଦେଇକି ଯାଇଛନ୍ତି। ଆ ପରେ ବି ଏଟା ବି ଲେଖିଛନ୍ତି କି ତାଙ୍କ ଫ୍ୟୁନରାଲ ସେରେମନି, ମାନେ ତାଙ୍କର ଦାହ ସଂସ୍କାର ବି ମୋ ହାତରେ ହଉ ବୋଲି ସେ ଏଇଟାକୁ ତାଙ୍କର ଲେଖିକି ଯାଇଛନ୍ତି। ତ ଯଦି ଏଠି ତାଙ୍କର କି ଚକ୍ରାନ୍ତ ଅଛି, ତାଙ୍କ ଘର ରାଞ୍ଚି।
ସିଏ ଓଡ଼ିଶାର ଲୋକ ନୁହନ୍ତି, ଓଡ଼ିଆ କହି ଆସେ ନାହିଁ, ଜଗନ୍ନାଥ ସଂସ୍କୃତି ବିଷୟରେ ସେ କିଛି ଜାଣିନାହାନ୍ତି, ଲୋକଙ୍କର ଏଠି ତାଙ୍କର ଠାକୁରଙ୍କ ବିଷୟରେ ସେ କିଛି ଜାଣିନାହାନ୍ତି। ସିଏ ଯଦି ଏଇସବୁ ପ୍ରକାର ଯେଉଁ କରୁଛନ୍ତି, ଏଥିରେ କିଛି ନାହିଁ। ଠାକୁରଙ୍କର ଅନୁଷ୍ଠାନ ଯେଉଁଗୁଡ଼ା ଆମେ ବହୁତ କଷ୍ଟ କରିକି ବଢ଼େଇଛୁ, ଆମର ସାହି ବିରାଦରୀ ଭାଇମାନଙ୍କୁ ଧରିକି ଆମେ ସବୁ ଯେଉଁ ଅନୁଷ୍ଠାନ ବଢ଼େଇଛୁ, ଇଏ ଭାସିଯିବ ପାଣିରେ, ଆଉ କିଛି ହେବନି।
ଆଜି ଏ ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ତାର ମୁଖ୍ୟ ଦାବି କ'ଣ ରଖିଛନ୍ତି?
ତାଙ୍କ ଉପରେ ନାନାଦି ପ୍ରକାର ଫ୍ରଡୁଲେଣ୍ଟ କେସେସ୍ ଅଛି। ଆପଣ ଦେଖନ୍ତୁ, ଡଙ୍କାରୀ ବୋଲି ଗୋଟେ ଜାଗା, ସେଠି କିଛି ଚାଷୀମାନଙ୍କୁ ବାପା କିଛି ତାଙ୍କର ଜମି ସେଠି ବିକ୍ରି କରିଥିଲେ। ସେ ବିକ୍ରି ଗୁଡ଼ାକୁ, କବଲା ଗୁଡ଼ାକୁ ନେଇକି ସେ ଚାଷୀମାନେ, ହରିଜନ ଲୋକମାନେ ଅଛନ୍ତି, ସେମାନେ ଯେତେବେଳେ କ୍ୟାମ୍ପ ହେଇଥିଲା ତାଙ୍କର ଦେଇକି ତାଙ୍କ ନାଁରେ ପଟ୍ଟା କରିବା ପାଇଁ ଚେଷ୍ଟା କରିଥିଲେ। କୃଷ୍ଣାନନ୍ଦିନୀ ଦେବୀଙ୍କ ସ୍ୱାମୀ ମହେନ୍ଦ୍ର ପ୍ରତାପ ସିଂ ସେତେବେଳକୁ କିଛି ପଇସା ପତ୍ର ଖୁଏଇକି ସେଇ ଜମି ଗୁଡ଼ାକୁ ହଡ଼ପ କରିବା ପାଇଁ, ନିରୀହ ପ୍ରାଣ ମାନେ ଚାଷୀମାନଙ୍କର ଜମି ଗୁଡ଼ାକୁ ହଡ଼ପ କରିବା ପାଇଁ ଚକ୍ରାନ୍ତ କରିକି ପଟ୍ଟା କରିଛନ୍ତି, ଜଏଣ୍ଟ ପଟ୍ଟା ଏଇ ଚାଷୀମାନଙ୍କ ସାଙ୍ଗରେ। ଏଇ ଚାଷୀମାନେ ନା ହିଁ ତାଙ୍କ ରିଲେଟିଭ, ନା ହିଁ ତାଙ୍କର ଭାଇବନ୍ଧୁ, ନା ହିଁ ତାଙ୍କର ସାଙ୍ଗ। କୋଉ ସକାଶେ ତାଙ୍କ ସାଙ୍ଗରେ ଜଏଣ୍ଟ ପ୍ରପର୍ଟି ଅଛି ବୋଲି ଆପଣ ତାଙ୍କୁ ପଚାରିଲେ ବି ସେ କହିବେ। ଏଠି ଖାଲି ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଏଇ ଫ୍ରଡ୍, ତାପରେ ଆପଣଙ୍କ ଜିଆର୍ କେସ୍ ଆପଣ ଦେଖିଛନ୍ତି, ଫ୍ରଡ୍, ଦୁନିଆ ପ୍ରକାର ଲ୍ୟାଣ୍ଡ ଫ୍ରଡ୍ କରିସାରିଲା ପରେ ଇଏ ଏଠି ଗୋଟେ ଚକ୍ରାନ୍ତ କରିଛନ୍ତି ଠାକୁରଙ୍କ ସମ୍ପତ୍ତି ଆଉ ଏଠି ରାଜପ୍ରସାଦକୁ ଧ୍ୱଂସ କରିବାର ଉଦ୍ଦେଶ୍ୟରେ ସେ ଆସୁଛନ୍ତି। ମୋତେ ଆଉ କିଛି ଏଥିରୁ ଆଉ ଜଣାପଡ଼ୁନି।
ଆପଣ କି?
ଦେଖନ୍ତୁ, ଯେତେବେଳେ ମୁଁ ଦେଖିଲି କାଲି କି ରାଜବାଟୀର ଗୁମର ଖୋଲିବେ, ପ୍ରଥମ ଜିନିଷ ଯେମିତି ଟିକେ ଦେରି ଆଗରୁ ବି ମୁଁ କହିଲି କି ଏଟା ରାଜଶାସନ ତ ନାହିଁ, ପ୍ରଜାତନ୍ତ୍ର। ତ ରାଜବାଟୀ ହଁ ଠିକ୍ ଅଛି, ଆଜ୍ ଅ ହେରିଟେଜ୍ ବିଲ୍ଡିଂ ଆମେ ତାକୁ ସମସ୍ତେ ସମ୍ମାନ ଦେଉଛୁ, କିନ୍ତୁ ଏଟା ହେଉଛି ମୋ ବାସଭବନ, ମାନେ ମୋ ଘର, it is my private property. ଯଦି ମୋର ପ୍ରାଇଭେଟ୍ ରେସିଡେନ୍ସ ଉପରେ କିଏ ଗୁମର ଖୋଲିବାକୁ ଚାହିଁବ, ଅବଭିୟସଲି ମୁଁ ଭାବିବି ଏଇଟା ମୋତେ ଗୋଟେ ପର୍ସନାଲ ଆଟାକ୍ ହେଲା। ଆଉ କିଛି ତତ୍ତ୍ୱ ନ ଜାଣି, ମୋତେ କିଛି ନ ପଚାରି, କିଛି ଡକ୍ୟୁମେଣ୍ଟସ୍ ନ ଶୋ କରି ଗୁମର ଖୋଲି, ଏଠି ତ ମୋତେ ଲାଗୁଛି ମୁଁ ଗୁମର ଖୋଲୁଛି, ଅନ୍ୟମାନେ ଯିଏ ଗୁମର ଖୋଲିବା ଜାଗାରେ ଏଠି ମୁଁ ଗୁମର ଖୋଲୁଛି।
ମ୍ୟାଡ଼ାମ, ଏଇଠି ତାହେଲେ ଏଇଠି ଗୋଟେ ପ୍ରଶ୍ନ, ୟାଙ୍କ ପ୍ରତି ଆପଣଙ୍କର କାର୍ଯ୍ୟାନୁଷ୍ଠାନ କି ପ୍ରକାର ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ବହୁତ ବଡ଼ ନୁହଁ, ଛୋଟ ମୋଟ ଗୋଟେ ପଲିଟିକାଲ ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ସୋସିଆଲ ଲାଇଫରେ ମୁଁ ଟିକେ ଇନଭଲ୍ଭ ରହେ, ଆଖପାଖ ଜାଗାରେ ମୁଁ ଟିକେ ସୋସିଆଲ ଲାଇଫରେ କାମ କରେ। ତ ମୁଁ ପ୍ଲସ୍ ଠାକୁରଙ୍କ ଅନୁଷ୍ଠାନ ହେରିକା ଯାହା ବି ଏଠି ହୁଏ, ଯାହା ହେଲେ ଅଳ୍ପ କିଛି ଲୋକ ଆମକୁ ଚିହ୍ନନ୍ତି। ଏଇ ପ୍ରକାରର ନ୍ୟୁଜ୍ ଯେଉଁଟା ସେ ବାହାର କରିଛନ୍ତି, ଯେଉଁ ମାନେ ଏ ଯେଉଁ ପେପରରେ, ମାନେ ଏଇ ପ୍ରକାର ନ୍ୟୁଜ୍ ବାହାର କରିବାରୁ ମୋତେ ଅତ୍ୟନ୍ତ ଶକ୍ ହେଇଛି। ଆଣ୍ଡ ଏଟା ମୋ ଗରିମା, ମୋ ସମ୍ମାନକୁ ନିଶ୍ଚିତ ଭାବରେ ଆଞ୍ଚ ଆସିଛି, କାହିଁକି ବିନା ତତ୍ତ୍ୱ ଜାଣି, ବିନା କିଛି ଗୋଟେ ତରଫା ନ୍ୟୁଜ୍ ନେଇକି ଯେଉଁ ନ୍ୟୁଜ୍ଟା ବାହାର କରିଛନ୍ତି, ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ମାନହାନି କରିବି ଆଉ ନିଶ୍ଚିତ ଭାବରେ ୟାଙ୍କ ଉପରେ ଇନକ୍ୱାରି ବସେଇବି କି ଏମିତି ଇରରେସ୍ପନ୍ସିବଲ୍ ଜର୍ଣ୍ଣାଲିଜମକୁ କେମିତି ସପୋର୍ଟ କରାଗଲା।
ନ ଜାଣେ।